ସମୟ ହେଇଛି ଶୋକୁ ଆରମ୍ଭ କରିବାର। ତ ଆପଣମାନଙ୍କର ଢେର ସାରା ଭଲ ପାଇବା ଆଶୀର୍ବାଦକୁ ସାଉଁଟି ଆଜିର ଅଧ୍ୟାୟର ଫର୍ଷ୍ଟ କଣ୍ଟେଷ୍ଟେଣ୍ଟକୁ ମୁଁ ମଞ୍ଚ ଉପରକୁ ଇନଭାଇଟ୍ କରିବାକୁ ଚାହୁଁଛି, ଆଉ ସିଏ ହେଉଛନ୍ତି ଉପାସନା ବେହେରା। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ବାह ଶାଶୁମା ବାह, ଦେଖେଇଦେଲେ ନା ଆପଣ ଆପଣଙ୍କ ଝଲକ। କ'ଣ କହୁଥିଲେ ଆପଣ? ଆରେ ଯେବେ ଯାଇଥିଲେ ମ ମତେ ଦେଖିବାକୁ, କ'ଣ କହୁଥିଲେ ଆପଣ? ଆପଣଙ୍କ ଝିଅ ଆମ ଘରେ ରାଣୀ ଭଳି ରହିବ। ଆଉ କ'ଣ କହୁଥିଲେ? ସେ ଆମ ଘରକୁ ଗଲେ ନା, ତା ଆଖିରୁ ଆମେ ଟୋପେ ବି ଲୁହ ବୋହିବାକୁ ଦେବୁନି। ଏ କହୁଥିଲେ ଆପଣ? ଆପଣ କ'ଣ ଭାବିଥିଲେ? ମିଡିଲ କ୍ଲାସର ଝିଅମାନଙ୍କୁ ଆପଣଙ୍କ ଘରର ବୋହୂ ବନେଇ ଆଣି ଟଙ୍କା ଆଉ ପଇସାର ଲାଳସ୍ୟ ଦେଖେଇ ତାଙ୍କୁ ନିର୍ଯାତନା ଦେବେ, ତାଙ୍କୁ ମାଡ଼ ମାରିବେ, ଗାଳି କରିବେ, ଆଉ ସେ ଚୁପଚାପ ସହିଯିବେ। ହେଲେ ମୁଁ ସେ ଝିଅ ନୁହେଁ ଯାହାକୁ ଆପଣ ମାରିବେ, ଗାଳି କରିବେ ଆଉ ମୁଁ ଚୁପଚାପ ସହିଯିବି। ନା ମିସେସ୍ ପାର୍ବତୀ ଚୌଧୁରୀ, ନା, ମୁଁ ସେ ଝିଅ ଜମା ନୁହେଁ। ହଁ, ମୋ ମା କହୁଥିଲେ, ଝିଅ ଶାଶୁ ତୋର ନା ଠାକୁରାଣୀ ଭଳିଆ, ତାଙ୍କର ସେବା କରିବୁ, ସମ୍ମାନ କରିବୁ ଆଉ ତାଙ୍କୁ ଭକ୍ତି କରିବୁ। ହେଲେ ଆପଣଙ୍କ ଭଳି ଶାଶୁକୁ ସେବା, ସମ୍ମାନ, ଭକ୍ତି, ମାଇ ଫୁଟ୍, ଆପଣଙ୍କୁ ତ ଖାଲି ଝଟକା। କ'ଣ କ'ଣ? ଆରେ ଝଟକା ମ, ବୁଝିଲେ ତ? ଓହୋ ହଁ, ଦୂରରେ ଠିଆ ହେଇଛନ୍ତି। ଆସନ୍ତୁ ଆସନ୍ତୁ, ଗୋଡ଼ କାଟିବନି। ଆରେ ଆସନ୍ତୁ, ଆସୁନାହାନ୍ତି, ଆସନ୍ତୁ ମ। ହୁଁ, ବସନ୍ତୁ ବସନ୍ତୁ, ବସିବେନି ଚଳିବ। ହୁଁ, କ'ଣ ଭାବିଥିଲେ ଆପଣ? ମାରିବେ, ଗାଳି କରିବେ, ଯାହା ନାହିଁ ତାହା କହିବେ ଆଉ ମୁଁ ଚୁପଚାପ ସହିଯିବି। ହଁ, ଆପଣଙ୍କ ଭାବିବାଟି ସ୍ୱାଭାବିକ। କାହିଁକି କହିଲେ? ଦେଖିଲେ ନା ବାପା ମା ଶାନ୍ତ, ସରଳ, ଭଦ୍ର ଆଉ ନମ୍ର, ଭାବିଲେ ମୁଁ ସେୟା ହେଇଥିବି, ଶାନ୍ତ, ସରଳ, ଭଦ୍ର ଆଉ ନର୍ମ। ନା ନା ନା, ମୁଁ ନା ଟିକେ ଡିଫରେଣ୍ଟ। କ'ଣ କହିଲେ? ମତେ ନା କାହା କଥାଟା ବୁଝିଲେ ତ? ହୁଁ, ଆଉ କ'ଣ କହୁଥିଲେ? ବୋହୂକୁ ଆମେ ରାଣୀ ଭଳି ରଖିବୁ, ଆଖିରେ ଟୋପେ ବି ଲୁହ ଦବୁନି। ଏଇଆ ନା? ବାହାଘର ହେଇ ଘରକୁ ଆସିବାର 2 ଦିନ ହେଇନି, ଆପଣ ଆପଣଙ୍କ କାରୁକାର୍ଯ୍ୟ ଆରମ୍ଭ କରିଦେଲେ ନା? ଆକ୍ଚୁଆଲି କଥାଟା କ'ଣ କି, ମୁଁ ନା ଏମିତିକା ଗୋଟେ ଆଇଟମ୍, ମତେ ଯଦି ଚଉରାରେ ପୋତିବ ମୁଁ ତୁଳସୀ, ବାଡ଼ିରେ ଲଗେଇବ ମୁଁ ବିଛୁଆତି।
चलो, म्यूजिक प्लीज।
ସୁଇଟି ଆଲୋ ସୁଇଟି, ଦିଲ ଚାହୁଁଛି ତତେ ଓନଲି। ଆରେ ଗଡୁଛି ପ୍ରେମ ଗାଡ଼ିଟା ତୋ ବିନା ଲୋ ଭାରି ସ୍ଲୋଲି। ହଁ, ସୁଇଟି ଆଲୋ ସୁଇଟି, ଦିଲ ଚାହୁଁଛି ତତେ ଓନଲି। ଗଡୁଛି ପ୍ରେମ ଗାଡ଼ିଟା ତୋ ବିନା ଲୋ ଭାରି ସ୍ଲୋଲି।
ଆରେ ମୋର ଲଭିଂ ହିରୋ, ମନଟାକୁ ମୋର କିଡନାପ କଲୁ। ସ୍ମାଇଲ ପ୍ଲିଜ କହି କହି ତୁ ହାୟରେ ମତେ ପଟେଇ ଦେଲୁ। ଗଲା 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 ହସୁଡ଼ି ରେ।
ବାଜିଗଲା, ବାଜିଗଲା, ବାଜିଗଲା ବାର, ବାଜିଗଲା ବାର, ବାଜିଗଲା ଦିଲ କି ଘଡ଼ି ରେ। ବାଜିଗଲା ବାର, ବାଜିଗଲା ବାର, ବାଜିଗଲା ଦିଲ କି ଘଡ଼ି ରେ।
ବାଜିଗଲା ବାର, ବାଜିଗଲା ବାର, ବାଜିଗଲା ଦିଲ କି ଘଡ଼ି ରେ। ବାଜିଗଲା ବାର, ବାଜିଗଲା ବାର, ବାଜିଗଲା ଦିଲ କି ଘଡ଼ି ରେ।
ହଜାରେ ହୁସ୍କୁ ପଚାରେ, ତୋର ମୋର ବୁଲି ବାହାରିଲେ ବମ୍ ପଡ଼ିଯିବ ବଜାରେ।
ରେଡିଓ ଟିଭି କହିବ, ନ୍ୟୁଜ ପେପର ଲେଖିବ, ଆମ ଷ୍ଟୋରି ଫିଲ୍ମ ହେଲେ ହୁଦୁ ହୁଦୁ ବହି ଜଳିବ।
ଆଲୋ ମୋର ମିସ୍ ଇଣ୍ଡିଆ, ଛାତିରେ ହୁକ ପକେଇଦେଲୁ, ମଙ୍ଗୁଣି ରାସ୍ତାରେ ଯେବେ ମୋଠି ଆସି ବାଡେଇ ହେଲୁ, ଧଡ଼କନ ମୋର ଗଲା ବଢିରେ।
ବାଜିଗଲା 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 12 ବାଜିଗଲା, 12 ବାଜିଗଲା ଦିଲ କି ଘଡ଼ି ରେ। ବାଜିଗଲା 12 ବାଜିଗଲା, 12 ବାଜିଗଲା ଦିଲ କି ଘଡ଼ି ରେ। ବାଜିଗଲା 12 ବାଜିଗଲା, 12 ବାଜିଗଲା ଦିଲ କି ଘଡ଼ି ରେ। ବାଜିଗଲା 12 ବାଜିଗଲା, 12 ବାଜିଗଲା ଦିଲ କି ଘଡ଼ି ରେ।
ଉପାସନା ଭାଉଜ ନମସ୍କାର। ମୁଁ ଆଗରୁ ନମସ୍କାର ଫମସ୍କାର କହୁଛି, ତମେ ଯେମିତି ମତେ ହଁ, ତମେ ଘରେ ଏମିତିଆ ସତରେ ଶାଶୁଙ୍କୁ ଟର୍ଚର କର?
ଆୟୁଷ୍ମାନ ଭବ।
ବାହା ହେଇଛଟି?
ନା।
ବାହା ହେଇନ? ଆଉ ତାହେଲେ ଯୋଉ ଆକ୍ଟଟା କଲ,
ଆକ୍ଟରେ ମୁଁ ବାହା ହେଇଛି, ଥୋଡ଼ି ନା ମୁଁ ସତରେ ବାହା ହେଇଛି।
ସିନ୍ଦୁର ଫିନ୍ଦୁର ଲଗେଇକି ରେଡି ହେଇଯାଇଛ ଆକ୍ଟ ପାଇଁ?
ଆକ୍ଟ ପାଇଁ ବା। ଆଜ୍ଞା।
ଇନ୍ ଫ୍ୟୁଚର ଯେତେବେଳେ ବାହା ହବ, ଶାଶୁଙ୍କ ଉପରେ ଏମିତି ଅତ୍ୟାଚାର କରିବ?
ଜାଣିନି।
ମାନେ କରିବି ପାର? ହେ ଭଗବାନ, ତାହେଲେ ନା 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 ନା, ସେଗୁଡ଼ା କରିବନି। ଓକେ, ଏଇଟା ଆକ୍ଟିଂ ଥିଲା, ଜୋକ୍ସ ପାର୍ଟ। ତ ବର୍ତ୍ତମାନ ଯିବା, ବର୍ତ୍ତମାନ ଆମେ ସିଧାସଳଖ ପଚାରିବା ଦୀପକକୁ। ଦୀପକ, କେମିତି ଲାଗିଲା ଉପାସନାଙ୍କ ଆକ୍ଟିଂ ଆଉ ଡ୍ୟାନ୍ସ?
ଉପାସନା, ବହୁତ ସୁନ୍ଦର ଦେଖାଯାଉଛ ତମେ।
ଆଜ୍ଞା ସାର୍। Thank you.
ଆକ୍ଟିଂରେ ଆହୁରି କିଛି ବେଟର କରିପାରିଥାନ୍ତ ତମେ। ତମର ଯାହା କ୍ୟାଲିବରିଟି ବା ତମର ଯାହା ପୋଟେନ୍ସିଆଲ ଜଣାପଡ଼ୁଛି, ଅଡ଼ିସନ୍, ମେଗା ଅଡ଼ିସନ୍ ପରେ ଗାଲା ରାଉଣ୍ଡ, ମୋର ମାନେ ଏକ୍ସପେକ୍ଟେସନଟା ଏଇଆ ଥିଲା ଯେ ତମେ କିଛି ଗୋଟେ ସେଇ ଲେବୁଲ୍, ଗାଲା ରାଉଣ୍ଡ ଲେବୁଲ୍ର ଗୋଟେ ପରଫର୍ମାନ୍ସ କରିବ, ଯେମିତି ସମସ୍ତଙ୍କୁ ପୁରା ମନ୍ତ୍ରମୁଗ୍ଧ କରିଦେବ। କିନ୍ତୁ କେଉଁଠି ନା କେଉଁଠି ଆକ୍ଟିଂରେ ଟିକେ କମି ଥିଲା। ଆଉ ଡାନ୍ସରେ ବି ଏକ୍ଜାକ୍ଟଲି ମୁଁ ସେ ସେମ୍ କଥା କହିବା ପାଇଁ ଚାହିଁବି। ଡାନ୍ସ ବି ଆମେ ଯେତେବେଳେ ଗୋଟେ ପରଫର୍ମ କରୁଛେ, ସେଇଟା ଫୁଲ୍ ଅନ୍ ଏଣ୍ଟରଟେନିଂ ହେବା ଦରକାର। ଡାନ୍ସର ମୁଭ୍ସ ଯାହା ହେଉଛି ନା ନାହିଁ, ସେଇଟା ଠିକ୍ ଅଛି, ଆମେ କିଛି କିଛି ବି ଆମେ ବି ପର୍ସନାଲି ବି କେତେବେଳେ କେମିତି ଭୁଲ ହେଇଯାଏ ମୁଭ୍ସରେ, କିନ୍ତୁ ତୁମର ଏକ୍ସପ୍ରେସନ୍, ତୁମର ଲୁକ୍ ୱାଇଜ୍ ଏଭ୍ରିଥିଙ୍ଗ, ସେଇଟା କ'ଣ କି କନଷ୍ଟାଣ୍ଟ ରହିବା ଦରକାର ପୁରା। ଟିକେ କନଫ୍ୟୁଜ୍ ଟିକେ ଅଛ କି ଆଜି ଦୁଇଟାଙ୍କ ପରଫର୍ମାନ୍ସରେ?
ଆଜ୍ଞା।
ଟିକେ ଟିକେ କନଫ୍ୟୁଜ୍ ଅଛ, ହଁ, ଜଣାପଡ଼ୁଛି। ଠିକ୍ ଅଛି, hope for the best, let's see. Thank you.
Thank you so much Deepak. Sheetal, କେମିତି ଲାଗିଲା ତମକୁ?
ଆକ୍ଟିଂରେ ତ ଗୋଟେ ସେଇ ଶାଶ ବୋହୁ ବାଲା ତମେ ଆକ୍ଟ କରୁଥିଲ ଆଣ୍ଡ ତମେ ଟ୍ରାଏ କରିଛ ସେ ଆଟିଟ୍ୟୁଡ଼ ଆଣିବା ପାଇଁ ନିଜ ଭିତରେ, ଆଣ୍ଡ ଡାଇଲଗ୍ସରେ ହଉ, ବଡି ଲାଙ୍ଗୁଏଜରେ ହଉ, ତ you have tried somehow. କିନ୍ତୁ ଡାନ୍ସରେ ମୋତେ ଲାଗିଲା କି ତୁମର ଏନର୍ଜି ଲେଭେଲ୍ ବହୁତ କମ୍ ଥିଲା, ମାନେ because ଗୀତଟା ଏତେ ଗୋଟେ ପ୍ରପର୍ ଡାନ୍ସ ନମ୍ବର ଥିଲା ଆଣ୍ଡ ବହୁତ ଏନର୍ଜେଟିକ୍ ଗୋଟେ ଗୀତ ଥିଲା, ସେଇଥିରେ ପୁରା ବହୁତ ଏଣ୍ଟରଟେନିଂ ପରଫର୍ମାନ୍ସ ହେଇପାରିଥାନ୍ତା। ଗାଲା ରାଉଣ୍ଡ ଯେହେତୁ ଆମର ଏକ୍ସପେକ୍ଟେସନ୍ ଥିଲା କି ତମେ କିଛି ଗୋଟେ ପ୍ରପର୍ ଏନର୍ଜି ଦେଇକି ପୁରା ଫୁଲ୍ ଅନ୍ ଏଫର୍ଟସ୍ ଦେଇକି ଗୋଟେ ପରଫର୍ମାନ୍ସ କରିଥାନ୍ତ, ତ ମୋର ଟିକେ ସେଇ ଜିନିଷରେ ମନ ଦୁଃଖ ରହିଗଲା। ଅଦରୱାଇଜ୍ ତମର ମାନେ ତମ ତରଫରୁ ତମେ ଚେଷ୍ଟା ନିହାତି ଭାବେ କରିଛ। ହୋପଫୁଲି ନେକ୍ସଟ ଯଦି ତମେ ଆଗକୁ ଯାଉଛ, ତାହେଲେ ଡାନ୍ସରେ ଆଉ ଟିକେ ବେଶୀ ଏଫର୍ଟସ୍ ଦେବ।
ଆଜ୍ଞା।
ଓକେ, ଚଲୋ, all the best.
Thank you ma'am.
Thank you so much Sheetal. ଯିବା ତମନ୍ନାଙ୍କ ପାଖକୁ। ତମନ୍ନା, କେମିତି ଲାଗିଲା ତମକୁ?
ଉପାସନା, ତମ ତରଫରୁ ଏଫର୍ଟସ୍ ଦେଇଛ, ସେଇଟା ବହୁତ ବଡ଼ କଥା।
ଆଜ୍ଞା ମ୍ୟାମ୍।
ଆମେ ଜାଣିପାରୁଛୁ କି ପ୍ରଥମ ଥର ତମେ ଷ୍ଟେଜ୍ ଉପରକୁ ଏମିତି ମାନେ ରିଅଲ୍ ପରଫର୍ମାନ୍ସ, ଆକ୍ଟିଂ ସବୁ ଜିନିଷ କରୁଛ, ବଟ୍ ସେ ଏଫର୍ଟସଟା ଟିକେ କମିଗଲା, ଆଉ ଟିକେ ପ୍ରାକ୍ଟିସ୍ ଦରକାର, ନହେଲେ ବହୁତ ବଢ଼ିଆ। କାହିଁକି ତୁମର ହାଇଟ୍ ବହୁତ ବଢ଼ିଆ ଅଛି। ମୁଁ ଏତିକି କହିବି କି ତୁମେ ଟିକେ ବଡ଼ି ଲାଙ୍ଗୁଏଜ୍ ଉପରେ ଯଦି ଟିକେ ଏଫର୍ଟସ୍ ଦେଇଦେବ ନା, ତାହେଲେ ତୁମ ପରଫର୍ମାନ୍ସରେ ଚାର ଚାନ୍ଦ ଲାଗିଯିବ। ଟିକେ ଏକ୍ସପ୍ରେସନ୍ ଆଉ ବଡି ଲାଙ୍ଗୁଏଜ୍, ଆଉ କିଛି ଦରକାର ନାହିଁ। Overall you are very nice, you are very good looking, ବହୁତ ବଢ଼ିଆ ହାଇଟ୍ ବି ପାଇଛ, ସୋ ତାକୁ ୟୁଟିଲାଇଜ୍ କର ଆଉ ଟିକେ ପ୍ରାକ୍ଟିସ୍ କର ବାସ୍। Or else overall it was very nice and very beautiful performance.
Thank you ma'am.
Thank you so much Tamanna. Hari ଭାଇ, ଆପଣଙ୍କୁ କେମିତି ଲାଗିଲା ଡ୍ୟାନ୍ସ ଆଉ ଆକ୍ଟିଂ?
ତମେ ତ ପୁରା ୱେଲ୍ ଡେକୋରେଟେଡ୍ କଷ୍ଟ୍ୟୁମ୍, ଆଉ ତମର ଭଗବାନ ପ୍ରଦତ୍ତ, ତମ ବାପା ମା ପ୍ରଦତ୍ତ ସୁନ୍ଦର ଚେହେରା ଅଛି, ପର୍ସନାଲିଟି ବି ତମେ ବହୁତ ଭଲ। ଯେତେବେଳେ ଦେଖା ହୁଅ, ଚିହ୍ନା ହୁଅ, ଅଚିହ୍ନା ହୁଅ, ଦାନ୍ତଟା ଦେଖେଇ ଦିଅ, ତେଣୁ ଏଇଟା ଭଲ ଗୁଣ ହେଲା। ମୁହଁ କୁସୁଣ୍ଡେଇକି ବସିଲା ଫେଣ୍ଡରା କରି କ'ଣ ହେଲା ଭଲ ହେଲା। ଓକେ, ସବୁ ଭଲ। ଆଉ ଆକ୍ଟିଂ କରିବାକୁ ଚେଷ୍ଟା କରିଛ, ଡ୍ୟାନ୍ସ ବି କରିବାକୁ ଚେଷ୍ଟା କରିଛ। ଯେଉଁ କଥା କହିଲେ ଜଜେସ୍ ମାନେ, ଦେଖ ତମକୁ ଭଗବାନ ଗୋଟେ ଜିନିଷ ଦେଇଛନ୍ତି ନା ମାଗଣାରେ, ଗୋଟେ ଗିଫ୍ଟ ଦେଇ ଦେଇଛନ୍ତି।
ଆଉ ଖାଲି ତମକୁ ଟିକେ କଷ୍ଟ କରିବାକୁ ପଡ଼ିବ, ଟିକେ ପରିଶ୍ରମ କରିବାକୁ ପଡ଼ିବ। ହେଲା ହେଲେ ହେଲା। ଇଏ ତ ଆଉ ଲକ୍ଷେ ଲୋକ ଆକ୍ଟିଂ କରୁଛନ୍ତି, ତା ଭିତରେ ଆମେ କାହିଁ ନ କରିପାରିବା? ଯେଉଁ ସେ କରୁଛି ମୁଁ କାହିଁ କରିପାରିବିନି? ସେ ଜିଦ୍ଦି ଯଦି ମଣିଷ ଭିତରେ ରହିବ ନା, ନିଶ୍ଚିତ ଭାବରେ ସକ୍ସେସ୍ ହେବ। ସେଇଟାକୁ ଧ୍ୟାନ ଧରିକି ଚାଲ। Okay, thank you.
Thank you so much Hari ଭାଇ। ଉପାସନା।
ଆଜ୍ଞା।
ଜାଣିଛ ତମେ, ମାର୍କ ସବୁ ରହିଲା ହିଡେନ୍, ଜଣାପଡ଼ିବ ଶେଷରେ। Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।